ଜଣେ ସରକାରୀ ସ୍କୁଲ ଶିକ୍ଷକ ବିଭିନ୍ନ ଲୋକଙ୍କ ଠାରୁ ଧାର ସୂତ୍ରରେ ଟଙ୍କା ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ବଡ଼ବେରଣା ନୋଡାଲ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ କାଲୁଆପାଟଣା ଗ୍ରାମର ବ୍ରଜବନ୍ଧୁ ସାହୁ। ବଡ଼ ଲୋକ ହେବାର ନିଶାରେ ବେଗୁନିଆ ଦୁର୍ଗା ବଜାରରେ ଏକ ତେଜରାତି ହୋଲସେଲ ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ କିଛି ଦିନ ପରେ ବେଗୁନିଆ ସମେତ ଅନ୍ୟ ଅଞ୍ଚଳର କିଛି ଲୋକଙ୍କ ଠାରୁ ଏଗ୍ରିମେଣ୍ଟ କରି ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଧାର ସୂତ୍ରରେ ନେଇଥିଲେ। ପ୍ରାୟ 2 ବର୍ଷ ହେଲା ତାଙ୍କର ଦେଖା ନାହିଁ।
ଏଇ ତ ଯାଇଛି, ଆମକୁ ମାରିକିରି ନାରଖାର ହଉଛୁ। ସେ ତ ଚିହ୍ନିଥିଲା, ପୁଅ ତ ତା ପାଖେ କାମ କରେଇ, ତା ମାଲପତ୍ର ବୁହା ବୁହି ଥୁଆଥୁଇ କରେଇ, ଆଉ ସେ ଜାଣିକିରି ଘରକୁ ଆସିକିରି କହିଲା, ତମେ ଗୋଟେ ଗାଡ଼ି ଆଣି ମୋତେ ଆଣିକି 1.5 ଲକ୍ଷ ଟଙ୍କା ଦିଅ, ଗ୍ରୁପରୁ ଆଣ, ମାଇପି ମଲ ମୁଁ ଦେଇଦେବି ଘରେ। ଆଁ କାଇଁ ଘରେ କାଇଁ ସିଏ କାଇଁ କ'ଣ କାଇଁ? ଆଁ ତାରି ବସ୍ତା ବୋହିକିରି ଥୋଇଥିଲା ଟଙ୍କା ଲକ୍ଷେ ଟଙ୍କା ଥୋଇଥିଲା, ତାରି ବସ୍ତା ଥୋଇକି ବୋହିକି ଯୋଡ଼ିଏ ମାଇକିନିଆ ଝିଅ ଅଛନ୍ତି, ବାହାଘର କରିବ ବୋଲି ସେ ତ ଏମିତି ଜାଲିଆ କରିକି ନେଇକି ଗଲା। ଆଉ ବାହା କରିବ କ'ଣ, ପାଣି କରିବ କ'ଣ?
କ'ଣ ଚାହୁଁଛନ୍ତି ଆପଣ? କ'ଣ ଦାବି କରୁଛନ୍ତି?
ଆଉ କାଇଁ, ଆମେ ତ ସେଇ ଟଙ୍କା ପାଇବୁ କେମିତି ବୋଲିକି ଦାବି କରୁଛୁ। ଆଉ କ'ଣ କରିବୁ? ଟଙ୍କା ବିନା ତ ଆମେ ମରିବୁ, ଆଉ କ'ଣ କରିବୁ? ଝିଅ ତ ଧରିକି ରହିଲୁ, ଆଉ କ'ଣ କରିବୁ?
ଧାର ଦେଇଥିବା ଲୋକମାନେ ଆଜି ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣା ପଦାକୁ ଆସିଛି। ଏମିତିକି ଲୋକମାନଙ୍କ ନିକଟରେ ବିଶ୍ୱାସ ଜନ୍ମାଇବା ପାଇଁ ବ୍ରଜବନ୍ଧୁ ବ୍ୟାଙ୍କ ଚେକ୍ ମଧ୍ୟ ଦେଇଛନ୍ତି, କିନ୍ତୁ ଆକାଉଣ୍ଟରେ ଟଙ୍କା ନଥିବା ଅଭିଯୋଗ ହୋଇଛି। ଲୋକଙ୍କ ଠାରୁ ଟଙ୍କା ଉଧାର ନେଇଥିବା ବେଳେ ତାଙ୍କ ଭାଇ ଗୋପବନ୍ଧୁ ସାହୁ ସାକ୍ଷୀ ରହିଛନ୍ତି। ଦୀର୍ଘ 2 ବର୍ଷ ଧରି ସେ ବିଦ୍ୟାଳୟର ଛୁ ମାରିଥିବାର ଅଭିଯୋଗ ହୋଇଛି। ଅପରପକ୍ଷରେ ଜନୈକ କିଛି ରାଜନୈତିକ ବ୍ୟକ୍ତିଙ୍କୁ ଧରି କୋଭିଡ ସମୟରେ କାର୍ଯ୍ୟ କରୁଥିଲେ ବୋଲି କାଗଜପତ୍ରରେ ଦର୍ଶାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବଡ଼ବେରଣା ନୋଡାଲ ସ୍କୁଲରୁ ନିଜ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ବ୍ରଜବନ୍ଧୁ 17 ନଭେମ୍ବର 2020ରୁ ଅନୁପସ୍ଥିତି ଥିବା ସ୍କୁଲରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଏତେ ଦିନ ଅନୁପସ୍ଥିତି ରହିଥିବା ବେଳେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ବେଗୁନିଆ ଶିକ୍ଷା ଅଧିକାରୀଙ୍କୁ ନେଇ ପ୍ରଶ୍ନ ଉଠିଛି। ଲୋକମାନେ କିପରି ଟଙ୍କା ଫେରି ପାଇବେ ସେ ଚିନ୍ତାରେ ପଡ଼ିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆ ବିଇଓ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ପଚାରିବାରେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଛୁଟିରେ ଅଛନ୍ତି ବୋଲି କହିଛନ୍ତି। ଜଣେ ଶିକ୍ଷକ ତଥା ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବ୍ରଜବନ୍ଧୁ କିଭଳି ଭାବେ ସାଧାରଣ ଲୋକଙ୍କୁ ଚୁନା ମାରି ଏଭଳି ଘଟଣା ଘଟାଇବାକୁ ସାହସ କରିଲେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ସାର୍, ବଜ ମାଷ୍ଟର ଗୋଟେ ଲୋକ, ସେ ଦୋକାନ କରିଥିଲା ଜାଗେଶ୍ୱରୀ ଗ୍ରୋସରୀ ଦୋକାନ। ସେ ମାଷ୍ଟର ଚାକିରି କରିଥିଲେ କେଉଁଠି ବଡ଼ବେରଣା ଏମଇ ସ୍କୁଲରେ ଟିଚର ଥିଲେ। ସିଏ ଟିଚର ରହିବା ଭିତରେ ସେ କ'ଣ କରିଛନ୍ତି, ଦୋକାନ ଚାଲିଛି ଆଉ ଟିଚର ଅଛନ୍ତି। ତାଙ୍କ ବଡ଼ ଭାଇ ଜଣେ ଅଛନ୍ତି ଗୋପବନ୍ଧୁ ସାହୁ, ସିଏ ଭଲ ଜଣେ ସୁନାମଧନ୍ୟ କଣ୍ଟ୍ରାକ୍ଟର। ତେଣୁ କରିକି ସେମାନେ ଏମିତି ଟିଚର କାମ କରୁଛନ୍ତି ଯେ ତାଙ୍କ ଭିତରେ ସିଏ କ'ଣ କରିଛନ୍ତି, ସମସ୍ତିକି ଆମ ବେଗୁନିଆ ବାସିନ୍ଦା କେତେ ଜଣ ଭଲ ଭଲ ଲୋକଙ୍କ ସାଥିରେ ମିଶି ସେ କ'ଣ କରିଛନ୍ତି, ଚେକ୍ ୱିଥ୍ ଏଗ୍ରିମେଣ୍ଟ ପେପର ଆଉ ଗ୍ରୀନ୍ ପେପରରେ ଏଗୁଡ଼ା ସବୁ ଲେଖିକି, ମିଛ ସତ ସବୁ ଲେଖିକି ଦେଇଛନ୍ତି ଯେ ବର୍ତ୍ତମାନ ଆମକୁ ଟଙ୍କା କିଛି ସାହାଯ୍ୟ କରନ୍ତୁ, ଆମେ ଟିକେ ଦବି ଯାଇଛୁ। ଏଇ ପରିସ୍ଥିତିରେ ଆମେ ଦେଖିଲୁ ଯେ ଏମିତି ଏମିତି ଘଟଣା ମିଶିବା ଭିତରେ ଲୋକ ଭଲ ଭାବିକି ଆମେ ସେ ଲୋକକୁ ଦେଇଥିଲୁ। ସେ ବି ଗୋଟେ ଥର ଅସୁବିଧାରେ ପଡ଼ିଥିଲେ, କହିଲେ କ'ଣ କରିବି, ମୋର ଗାଡ଼ିଟା ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି, ମାଲ ଆସିଥିଲା 6.5 ଲକ୍ଷ ଟଙ୍କାର ଗାଡ଼ି, ମାଲଟା ମୋର ସିଜ୍ ହେଇଯାଇଛି, ମୋତେ ଟଙ୍କା 3 ଲକ୍ଷ ଦିଅ। ମୁଁ ଆଜ୍ଞା ତାକୁ ଟଙ୍କା 3 ଲକ୍ଷ ଦେଇଥିଲି। ମୋତେ କହିଲେ ମୁଁ 4 ଦିନ ଦେଇଦେବି। ସେ ମୋ ପୁଅ ପାଇଁକି ଆଜ୍ଞା ମୁଁ ଏଇଟା ଲୋନ୍ କରିଥିଲି। ସେ ପଇସାକୁ ନେଇକି ମୋତେ କହିଲେ ହଁ ମୁଁ ଦେବି କହିକି ବର୍ତ୍ତମାନ ଏମିତି ହେଇକି କେତେ କାହା ପଇସା ନେଇକି ଯାଇଛି ବୋଲିକି ସେ ଜଣା ନାହିଁ। ଆମେ ପଛରେ ଯାଇଲୁ। ତାପରେ ସିଏ ବର୍ତ୍ତମାନ ଯେଉଁ ପଇସା ନେଇକି 2 କୋଟି 2.5 କୋଟି ଟଙ୍କା ବେଗୁନିଆ ବାଲାଙ୍କୁ ନେଇକି ପଳେଇଛି ଅଲରେଡ଼ି। ତେଣୁ ସିଏ ବର୍ତ୍ତମାନ ଟ୍ରାନ୍ସଫର ହେବାକୁ ଚାହୁଁଛି, ମ୍ୟୁଚୁଆଲ ଟ୍ରାନ୍ସଫର କରିକି ସେ ସୋରଡ଼ା ଯିବାକୁ ବୋଲି ବର୍ତ୍ତମାନ ଚାହୁଁଛି। ସେ ସୋରଡ଼ାରେ ସିଏ ବର୍ତ୍ତମାନ ଯିବା ଭିତରେ ବର୍ତ୍ତମାନ ଆମେ ଯାଇକି ବିଓ ଅଫିସରେ କମ୍ପ୍ଲେନ୍ ଦେଇଥିଲୁ ଯେ ବର୍ତ୍ତମାନ ଏଇଆ ଏଇଆ, ତାକୁ ଛାଡ଼ନ୍ତୁ ନାହିଁ। ତେଣୁ ସେ ଲୋକ ଏମିତି ଚିଚର କରିକି ନେଇକି ଯାଇଛି ପଇସା ପତ୍ର ବହୁତ ଲୋକଙ୍କଠୁ, ତେଣୁ ତାକୁ ଛାଡ଼ନ୍ତୁ ନାହିଁ। ସେ ସେଠୁ ବିଓ ଅଫିସରେ ସାର୍ମାନେ କହିଲେ ଯେ ବ୍ୟସ୍ତ ନାହିଁ, ତାହେଲେ ଆମେ ତାର ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବୁ। ଆଉ ଏପରେ ତାପରେ ସେ ଲୋକକୁ ଯେତେବେଳେ ଆମେ ପଚାରୁଛୁ, ସେ ତାଙ୍କ ସ୍ତ୍ରୀ ସେଦିନ ଆସିଥିଲେ ପରଦିନ, ସେ ତିନୋଟି ଓକିଲକୁ ଆଣିକି ଆସିଥିଲେ।
ଚାରି ଜଣ ଓକିଲ ସାଥିରେ ଆଣିକି ଆସିଥିଲେ। ସେ କହିଲେ ତାଙ୍କ ଦେହ ଖରାପ, ସିଏ ଆସିପାରିବେନି। ଆଉ ତାପରେ ସିଏ ତାଙ୍କୁ ଏତିକି କହିଲା ପରେ ସେ ତାଙ୍କୁ ଛାଡ଼ିଦେଲେ, ଜାଣିଲେ କି ଆଜ୍ଞା? ଆମେ କେମିତି ଚାହୁଁଛୁ ତା ଟ୍ରାନ୍ସଫର ବନ୍ଦ ହଉ, ଆମ ପଇସା ତକ ଆମେ କେମିତି ଫେରିପାଉ। ଆମ ବାଟରେ ଆମେ କୌଣସି ଜିନିଷ କିଛି ଚାହୁଁନୁ, ଆମ ପଇସା ଆମେ ଚାହୁଁଛୁ। ଆମେ ନିହାତି ମାନେ ବାସ୍, ନ ଯଦି ପଇସା ଆମର ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ପିଲା ଛୁଆ ସବୁ ଦରିଦ୍ର ନା, ଆମେ ଦରିଦ୍ର ଲୋକ।
ଏନେଇ ଆପଣ ଥାନାରେ ଦାବିପତ୍ର ଦେଲେ ନା ନାଇଁ?
ଆଜ୍ଞା, ଆମେ ଥାନାକୁ ଦେଇଛୁ, ଏଫଆଇଆର ଫେଫଆଇଆର ଦେଇଛୁ। ଯଦି ଆର କୌଣସି ଥାନା କି କୌଣସି ଆଇନ ଯଦି ଠିକରେ ଆମକୁ ଇଏ ନଦେଲା, ତାହେଲେ ଆମେ ବାଧ୍ୟରୁ ଆମ ପିଲା ଛୁଆଙ୍କୁ ଧରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଭାଇ, ବ୍ରଜବନ୍ଧୁ ସାହୁ, କୋଲୁଆ ପାଟଣା, ସେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ବଡ଼ବେଣା ୟୁପି ସ୍କୁଲରେ। ସେ ବେଗୁନିଆ ବଜାରରେ ଗୋଟେ ବଡ଼ ଗ୍ରୋସରୀ ଦୋକାନ କରିଥିଲେ। ନିଜେ ଟିଚର ଥାଇକି ବ୍ୟବସାୟ କରୁଥିଲେ। ତାଙ୍କର ଭାଇ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ବଡ଼ କଣ୍ଟ୍ରାକ୍ଟର। ସେ ବେଗୁନିଆ ଅଞ୍ଚଳରୁ ସମସ୍ତଙ୍କ ଠାରୁ ଠକିକି କୋଟି କୋଟି ଟଙ୍କା ନେଇଯାଇଛନ୍ତି। ଏମିତିକି 2019 ମୋ ପାଖରୁ 2019 10, 15/10/2019ରେ 5 ଲକ୍ଷ ଏବଂ 16/11/2019ରେ 5 ଲକ୍ଷ କରିକି ମୋ ଠାରୁ ବି 10 ଲକ୍ଷ ଟଙ୍କା ନେଇଛନ୍ତି ବ୍ୟବସାୟ କରିବା ପାଇଁ। କହିଲେ, ବ୍ୟବସାୟରେ ମୋର ହାରିଯାଇଛି, ମୋତେ ବ୍ୟବସାୟ ଦିଅନ୍ତୁ, ମୁଁ ଜଣେ ଟିଚର, ମୋ ଭାଇ ଜଣେ କଣ୍ଟ୍ରାକ୍ଟର। ଏମିତି କରିକି ବେଗୁନିଆ ଅଞ୍ଚଳରୁ କୋଟି କୋଟି ଟଙ୍କା, ମିନିମମ୍ 1.5 କୋଟି 2 କୋଟି ଟଙ୍କା ବେଗୁନିଆ ଅଞ୍ଚଳରୁ ନେଇଯାଇଛନ୍ତି। ମାଗିଲା ପରେ ସେ କହୁଛନ୍ତି, ଆମେ ତାଙ୍କ ଘରୁ ବହୁତ ବାର ଧାଇଁଲୁ ଯେ ମୋ ଭାଇ କଣ୍ଟ୍ରାକ୍ଟର କାମ କରୁଛି, ସେ ବିଲ୍ ପାଇଲେ ଦେବ, ମୁଁ ବି ଚାକିରି କରିଛି, ମୁଁ ଏରିୟର ପଇସା ପାଇଲେ ଦେବି, ବ୍ୟବସାୟରେ ଆମର ଯାହା ବାକି ପକେଇଛୁ, ଏଇ ଯେଉଁ ବ୍ୟବସାୟ କରିକି ଆମେ ତୁମ ପଇସା ସୁଝିବୁ। ଏମିତି କରି କରିକି 2 ବର୍ଷ କାଳ ସେ ଠକିଲେ। ମୁଁ ସମସ୍ତଙ୍କୁ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଚେକ୍ ଏବଂ ଦୁଇ ଭାଇ ଯାକ ଏଗ୍ରିମେଣ୍ଟ କରିଛନ୍ତି ଯେ ଆମେ ବିଶ୍ୱାସଭାଜନ ହେବା ପାଇଁ ଗୋଟେ ଚିଟ୍ ଫଣ୍ଡ, ଗୋଟେ ଚିଟ୍ କରିକି ଆମକୁ ସମସ୍ତଙ୍କ ଠାରୁ ପଇସା ପତ୍ର କରି କୋଟି କୋଟି ଟଙ୍କା ବେଗୁନିଆ ଅଞ୍ଚଳରୁ ଠକି ନେଇଯାଇଛି। ଏହା ବାବଦରେ ପୁଣି ଏଇଠାରୁ ଠକିକି ସୋରଡ଼ା ଟ୍ରାନ୍ସଫର୍ ହେବା ପାଇଁ ବ୍ୟବସ୍ଥା କରିଥିଲେ। ତାକୁ ଆମେ ବୋହିତ ସୂତ୍ରରୁ ଖବର ପାଇଲୁ। ତେଣୁ ଡାଇରେକ୍ଟରଙ୍କ ପାଖକୁ ଯାଇଥିଲୁ, ସାର୍ଙ୍କ ପାଖକୁ ଯାଇଥିଲୁ। ଡାଇରେକ୍ଟ ସାର୍ DO ସାର୍ଙ୍କ ପାଖକୁ, ମ୍ୟାଡ଼ାମଙ୍କ ପାଖକୁ ଦେଇଥିଲେ ଆମର ଗୋଟେ ମ୍ୟୁଚୁଆଲ ଗୋଟେ ଇନକ୍ୱାରି କରିବା ପାଇଁ। ତେଣୁ ଇନକ୍ୱାରିରେ ମଧ୍ୟ ସେ ଯୋଗ ଦେଲା ନାହିଁ। ଯେହେତୁ ସେ ଟୋଟାଲ ଫେରାର ଅଛି, ସମସ୍ତଙ୍କ ପଇସା ନେଇ ଗୋଟେ ଫେରାର ଅଛି। ବହୁତ ଲୋକଙ୍କ, ସ୍ତ୍ରୀ ଲୋକମାନଙ୍କୁ ବି କହିଛି, ମୁଁ ଗୋଟେ ଚିଟ୍ଫଣ୍ଡ ଭଳି ଆମେ ଦୁଇ ଭାଇ ଯାକ କରୁଛୁ, ଆଉ ଆମେ ତାକୁ ଡବଲ ତୁମକୁ କରିକି ବି ଦେବୁ ବୋଲି ସ୍ତ୍ରୀ ଲୋକ ଜଣେ ବି ଆସନ୍ତି ବୁଢ଼ୀ ମା, ତାଙ୍କ ଆଗରେ ବି ସେଇ କଥା ସ୍ୱୀକାର କରିକି କହିଛନ୍ତି। ତେଣୁ ଏମିତି କହିକି ସେ ଫେରାର ବି ବର୍ତ୍ତମାନ ଅଛନ୍ତି, ଆମକୁ ପଇସା ପତ୍ର ଦେଉନାହାନ୍ତି। ଶେଷରେ ଆମେ ଥାନାରେ ଆଶ୍ରୟ ନେଇଛୁ ଆମର ସମସ୍ତଙ୍କର ପଇସା ପାଇବା ପାଇଁ। ଆଗାମୀ ଦିନରେ ଥାନା ଆମର ଅବହେଳା କରେ, ଆମେ ରାଜରାସ୍ତାରେ ଆମେ ସମସ୍ତେ ଧାରଣା ଦେବୁ ଏବଂ ସମସ୍ତ ପରିବାର, ଆମ ଟୋଟାଲ ପରିବାର ଧରି ରାଜରାସ୍ତାରେ ଠିଆ ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରକୁ ବି ଆମେ ଯିବୁ। ଆମର ଯେଉଁ ପଇସା ସେ ଠକେଇ କରି ଖାଇଛି, ତାକୁ କେମିତି ଆମ ପଇସା ଆମେ ପାଇବା ପାଇଁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବୁ।
ଆମେ ଉପଯୁକ୍ତ ନ୍ୟାୟ ପାଉଛୁ।